କଳ ପତରୁ ଜଗତେ ପଡୁଛେ ଡକା।
କାମନା କଳପତରୁ ଜଗତେ ପଡୁଛି ଡକା, କାମନା କଳପତରୁ।
କାମନା କଳପତରୁ ଜଗତେ ପଡୁଛେ ଡକା।
କାମନା କଳପତରୁ ଜଗତେ ପଡୁଛି ଡକା, କାମନା କଳପତରୁ।
କାରଣ ତୁମ୍ଭେ ଜୀବର,
କାରଣ ତୁମ୍ଭେ
କାରଣ ତୁମ୍ଭେ ଜୀବର,
କାରଣ ତୁମ୍ଭେ ଜୀବର।
ଭବ
କାମନା କଳପତରୁ।
କାନ ଡେରେ ଶୁଣିଥିଲ
କାନ ଡେରି ଶୁଣିଥିଲ ବୈକୁଣ୍ଠେ ମୃଗୁଣୀ ଡକା, କାନ ଡେରି ଶୁଣିଥିଲ।
ବୈକୁଣ୍ଠେ ମୃଗୁଣୀ ଡକା, କାନ ଡେରେ ଶୁଣିଥିଲ।
ବୈକୁଣ୍ଠେ ମୃଗୁଣୀ ଡକା, କାନ ଡେରି ଶୁଣିଥିଲ।
କାଟିଲ ଚକ୍ରେ କୁମ୍ଭୀର,
କାଟିଲ ଚକ୍ରେ କୁମ୍ଭୀର,
କାଟିଲ ଚକ୍ରେ କୁମ୍ଭୀର,
କାଟିଲ ଚକ୍ରେ କୁମ୍ଭୀର।
ଗୋଡ଼େ
ଜଗତେ ପଡୁଛି ଡକା, କାମନା କଳପତରୁ।
କାଳ ଗଲା ଡାକେ ଡାକେ, କେତେ ମୁଁ ସହିବି ଧକ୍କା।
କାଳ ଗଲା ଡାକେ ଡାକେ, କେତେ ମୁଁ ସହିବି ଧକ୍କା। କାଳ ଗଲା ଡାକେ ଡାକେ,
କେତେ ମୁଁ ସହିବି ଧକ୍କା। କାଳ ଗଲା ଡାକେ ଡାକେ,
କେତେ ମୁଁ ସହିବି ଧକ୍କା। କାଳ ଗଲା ଡାକେ ଡାକେ।
କାହାକୁ କେତେ ତାରିଲ,
କାହାକୁ କେତେ ତାରିଲ,
କାହାକୁ କେତେ ତାରିଲ,
କାହାକୁ କେତେ ତାରିଲ।
କାଳିଆ ବାଙ୍କ ଚୋଳିଆ ବୃନ୍ଦାବନ ବଇଁଶୀ ଫୁଙ୍କା।
କାଳିଆ ବାଙ୍କ ଚୋଳିଆ ବୃନ୍ଦାବନ ବଇଁଶୀ ଫୁଙ୍କା, କାଳିଆ ବାଙ୍କ ଚୋଳିଆ।
ବଇଁଶୀ ଫୁଙ୍କା, କାଳିଆ ବାଙ୍କ ଚୋଳିଆ।
ବୃନ୍ଦାବନ ବଇଁଶୀ ଫୁଙ୍କା, କାଳିଆ ବାଙ୍କ ଚୋଳିଆ।
କାଳି ନେତ୍ରେ ଚାହୁଁବାରେ,
କାଳି ନେତ୍ରେ ଚାହୁଁବାରେ,
କାଳି ନେତ୍ରେ ଚାହୁଁବାରେ,
କାଳି ନେତ୍ରେ ଚାହୁଁବାରେ,
ସୁରେନ୍ଦ୍ର ଉପରେ ପକା।
କାଳିଆ କଳପତରୁ ଜଗତେ ପଡୁଛି ଡକା। କାଳି
ଗୋଳିଆ ଜଗତେ ପଡୁଛି
ଜଗତେ ପଡୁଛି ଡକା, କାମନା କଳପତରୁ। ଜଗତେ ପଡୁଛି ଡକା, କାମନା କଳପତରୁ।
ଆସ୍ଥାନକୁ ଆସି ପହଞ୍ଚି ଯାଇଛି ରେ।
ଗାଈ ଗାଈ ଗାଈ
ଏ ବିଚିତ୍ର ଗୋଟେ କଙ୍ଗାରୁ ଯିବରେ।
ଦୂର ଯିବାର ସୁବିଧା ହେଇଯିବା।
ଏ ଭାଇନା, ଏ ଭାଇନା, ସେମିତିକିଆ ନୁହଁ ମ, ଯେ କି ଆମ ପାଲା ପରିବେଷଣ କରନ୍ତି ଗାୟକ ମହାଶୟ ଆସି ଉପସ୍ଥିତ ନେଇଛନ୍ତି।
ଲିଟର 30 ଟଙ୍କା। ଆଚ୍ଛା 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 ଆଚ୍ଛା। ହଁ ହଁ,
ପ୍ରଥମରେ ଠାକୁରଙ୍କୁ କିଛି ଚାମର ନମସ୍କାର କରିବେ, ତାପରେ ଟିକେ ଚାମର ସେବା ଲାଗିଥିବ।
ବେଶ, ସେବା ଲାଗିଥିବ।
ଚାମର ନମସ୍କାର ବାଦ୍ୟ ଖଣ୍ଡେ କେମିତି ବାଜୁଥିବ?
କେମିତି
ଏଇ ତା ତୋର ଗୋଡ଼, ତା ତୋର ଗୋଡ଼, ତା ତୋର ଗୋଡ଼, ତା ତା ଦୋ ତୋର ଗୋଡ଼, ଦୋ ତୋର ଗୋଡ଼, ଦୋ ତୋର ଗୋଡ଼, ତା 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 ତୋର ଗୋଡ଼, ତା ଏମିତିକିଆ ଲାଗିଥିବ।
ଆସିଯାଉ
ହଉ,
ଧୀରେ ଧୀରେ।
ଧୀରେ ଧୀରେ। ଏ ଭାଇନା, ଏ ତ ଗଲା ଚାମର ନମସ୍କାର, ତାପରେ ଆସିବ ଚାମର ସେବା।
ବେଶ, ଚାମର ସେବା।
କିଛି ନାଦିଆ ବାଦ୍ୟ ଖଣ୍ଡେ ବାଜୁଥିବ।
ବେଶ। ଅଳ୍ପ ବାଟେ
ଭାଇ ଭାଇ
ବାନ୍ଧିବି ଡୋର, ହେଲି ପ୍ରଭୁ ଭିକାରୀ ତୋର, ଆନନ୍ଦ ବଜାରେ ବୁଲିର ମେଳାରେ ମାଗୁଥିବି ମୁଁ କୈବଲ୍ୟ।
କୈବଲ୍ୟ ଏ କଳ୍ପବଟେ ବାନ୍ଧିବି ତୋର, ହେଲି ପ୍ରଭୁ ଭିକାରୀ ତୋର, ଆନନ୍ଦ ବଜାରେ ବୁଲିର ମଜାରେ ମୁଁ କୈବଲ୍ୟ ତୋର।
ଆନନ୍ଦ ବଜାରେ ବୁଲିର ମେଳାରେ ମାଗୁଥିବି ମୁଁ କୈବଲ୍ୟ ତୋର।
ବଳ ଶ୍ରୀମାନ ବୈକୁଣ୍ଠପତି ସତ୍ୟନାରାୟଣଙ୍କ ନାମରେ ପ୍ରେମ ସାଗରେ ଆନନ୍ଦେ କବାଜ
ହରି
ବଳ। ଆଉ ବାରେ ହରି ହରି ବୋଲ। ଆରେ ମଣ୍ଡା ପିଠା ଗୋଲ ଗୋଲ
ଖାଇଦେବ। ଏ ଚାମର ନିଅ, ହରି ଭରସା, ହରି ଭରସା, ହରି ଭରସା।
ଏ
ତୋତଲା ପେଜକୁ ପୁଡା ଗରସା, ପୁଡା ଗରସା।
ଚାନ୍ଦୁଆ ତଳରେ ମଣିଷ୍ୟ ବସା, ମଣିଷ୍ୟ ବସା, ମଣିଷ୍ୟ ବସା।
ମାର ଗୋବିନ୍ଦ ଟେଢା ପାଟି।
ଆରେ ଗୋବିନ୍ଦ ଗଲେ ଝାଡା ବାନ୍ତି।
ଗୋବିନ୍ଦ କଲେ ସେ।
ଏ ଭାଇନା, ଆରେ ଗୋବିନ୍ଦ ଯାଆନ୍ତି।
ହଁ, ମଣିଷ ଗୋବିନ୍ଦ ଜାଣନ୍ତିନି
ହଁ, ମଣିଷ ଗୋବିନ୍ଦ ଯାଆନ୍ତି, ବେଶୀ ଖାଇଦେଲେ ଯିବେନି।
ପୁରା ଦେଇଗଲି କେମିତି ବାକି।
ଏ ଭାଇନା ରେ, ଏବେ କଣ କରିବେ ଗୁରୁଦେବ? ଟିକେ ହଲାହଲି କଲେଣି, ଏବେ ଯନ୍ତ୍ର ମନ୍ତ୍ର ପାଠ ଆରମ୍ଭ କରିବେ। ଏ ଭାଇନା, ଗୁଣୁ ଗୁଣୁ ସ୍ୱର କରିବେ, ତତେ ଖାଇବେ ରେ।
ହରି ଓଁ ଭୂର୍ଭୁବସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଏଇ ଗାଁରୁ ଗୋଟିଏ ବଜେଇବୁ। ହଉ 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 ହଉ। ହଁ ହଁ,
ଅନନ୍ତ ପରମ ବ୍ରହ୍ମ ପରମାତ୍ମା ସତ୍ୟନାରାୟଣ ଦେବ।
ହଇ ହଇ
ଅଧିକାର ମାନ୍ୟବର ଯଜମାନ ମହୋଦୟଙ୍କର ସର୍ବରିଷ୍ଟ ଖଣ୍ଡନେ, ନବବାଳକ ପୀୟୁଷ ଭକ୍ତର ସର୍ବରିଷ୍ଟ ଖଣ୍ଡନେ, ତାଙ୍କର ସପରିବାର ସାଧନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତାର୍ଥେ ଅନନ୍ତ ବ୍ରହ୍ମ ନାରାୟଣଙ୍କର ଚରଣାରବିନ୍ଦେ ବୁଲିଏ ମନ ପ୍ରେମାନନ୍ଦମୟ ସାଗରେ ଆନନ୍ଦେ କବାର।
ହଇ ହଇ, ହଁ ହଁ, ହରି ହରି ବୋଲ।
ଯଜମାନ ମହୋଦୟଙ୍କର ସପରିବାର ହିତ ସାଧନେ ମାତୃମଣ୍ଡଳୀଙ୍କର ହସ୍ତଙ୍ଗ ପଦାର୍ଥ ବଜ୍ଜଙ୍ଗ ଫଳ ପ୍ରାପ୍ତ୍ୟର୍ଥେ ସଚରାଚର ଜୀବଜଗତଙ୍କର ସହିତରେ ବିଶ୍ୱର କଲ୍ୟାଣ ବାଞ୍ଛିତେ ବୋଲ ପ୍ରେମାନନ୍ଦମୟ ସାଗର ଆନନ୍ଦ ଏକବାର।
ବେଶ ବେଶ। ହଁ ହଁ ହଁ। ହରି ହରି ବୋଲ। ଆସିଲେ ରେ ମା, ଏବେ ଆସିଲେ, ପ୍ରସନ୍ନ ହେବେ।
ଓಂ ସର୍ବ ପ୍ରାରମ୍ଭେ ମାନ୍ୟବର ଯଜମାନ ମହୋଦୟ ସନ୍ତୋଷଙ୍କର ସପରିବାର ହିତ ସାଧନେ ଆଜିକାର ମାନ୍ୟବର ନବବାଳକ ବିଭୂଷି ଭକ୍ତର 120 ବର୍ଷ ପରମାୟୁ ଫଳ ସିଦ୍ଧ୍ୟର୍ଥେ ଅନନ୍ତ ପରମ ବ୍ରହ୍ମ ପରମାତ୍ମା ଶିବಂ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲିଏ ମନ ପ୍ରେମାନନ୍ଦମୟ ସାଗର ଆନନ୍ଦେ ଏକବାର।
ବେଶ ବେଶ। ହଁ। ହଇ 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 ହଇ। ହରି ହରି ବୋଲ।
ମମ ଯଜମାନସ୍ୟ ମାନ୍ୟବର ମାଷ୍ଟର ମହୋଦୟଙ୍କର ମନ୍ଦିରକୁ ଆଗନ୍ତୁକ ଜ୍ଞାତି ବନ୍ଧୁ ଇଷ୍ଟମିତ୍ର ସଖା ସୋଦରଙ୍କର ସର୍ବ ବ୍ୟାଧି ନିବାରଣେ ସ୍ୱମାନସିକ ଫଳ ପରିପୂର୍ଣ୍ଣ ଲକ୍ଷ ଟଙ୍କା ମୁଦ୍ରା ବର୍ଜିତ କରି ଉପସ୍ଥିତ ନେଇଥିବା ପିତୃକୁଳ ମାତୃକୁଳ ଗୁରୁକୁଳ ଜନଙ୍କର ମଙ୍ଗଳ ବିଧାନ ବୋଲ ପ୍ରେମାନନ୍ଦମୟ ସାଗର ଆନନ୍ଦ ଏକବାର ହରି ହରି।
ହଇ ହଇ। ହରି ହରି ବୋଲ।
ନାରାୟଣ ଟିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଗର ପଞ୍ଚଦେବ ନମସ୍ତୁତେ।
ହଇ ହଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ
ଓଁ ସର୍ବସ୍ଫଳସ୍ତରಂ ଗଜେନ୍ଦ୍ର ବଦନମଲମ୍ବୋଦରಂ ସୁନ୍ଦରಂ ପ୍ରଚ୍ଛନ୍ଦମଦଗନ୍ଧಂ ମଧୁପಂ ବ୍ୟାଳରକ୍ତସ୍ତରಂ ଦନ୍ତଘାତ ବିଦାରି କାରିಂ ଧୀରେ ସିନ୍ଧେ ଶୋଭାକରಂ ବନ୍ଦେ ସରସ୍ୱାସ୍ତଗଣପତି ସିଦ୍ଧିପ୍ରଦौ କାମଦୋ।
ହଇ ହଇ। କାମଦ
ଓଙ୍କାର ବିନ୍ଦୁ ସମଯୁକ୍ତಂ ନିତ୍ୟଧ୍ୟାୟିତ ଯୋଗିନಂ କାମଦಂ ମୁଖ୍ୟଦಂ ଶୈବୋଙ୍କାରାୟ ନମୋ। ହେ ବାବା ଡମ୍ବରୁ ହେ ପରଙ୍କା କୈଳାସ ରଙ୍କା ଧୂର୍ଜଟି ଟାଣଦନ୍ତ ବିଦ୍ୟମରଙ୍କା ସୁବର୍ଣ୍ଣ ଚନ୍ଦ୍ର ଜଡ଼ಂ ଦଧିତ ମଲ୍ଲବରಂ ସୁବାନିକର ଜଗଳಂ ଶଙ୍କରಂ ବରଦୋ ଭବେ। ନମ ସପ୍ତସ୍ୱର ସମାନୃତಂ ପ୍ରଚଣ୍ଡಂ କଶ୍ୟପାତ୍ମଜಂ ଷଣ୍ଡପଦ୍ମಂ ଧରಂ ଦେବಂ ତତ୍ସତ୍ୟ ପରମାମି। ନମଃ ବ୍ରହ୍ମଣ୍ୟଦେବାୟ ଗୋ ବ୍ରାହ୍ମଣେ ତାଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ ନମଃ।
ମାଗୋ ଶରଣାଗତ ଦୀନାର୍ଥ ହେ ମା ପରିତ୍ରାଣ ପରାୟଣେ ମାଗୋ ସର୍ବସ୍ୟାର୍ଥ ହରେ ଦେବୀ ମାଗୋ ନାରାୟଣୀ ନମୋ। ବାପା
ହଁ ହଁ
ଅନେକ ସମୟରୁ ଆସିଲଣି, ବିଶ୍ରାମ ନିଅ।
ହଁ ହଁ, ବିଶ୍ରାମ ଟିକେ ନିଅ। ଏ ଭାଇନା, କଣ ବିଶ୍ରାମ ଟିକେ କରିବା ଭଲ ହେଲା, ଯାହା ବି ହଉ।
ସ୍ୱସ୍ତି ସ୍ୱସ୍ତି, ସର୍ବମଙ୍ଗଳ କାମନା। ହରି ଓମ୍। ଭାଇ ନିରଞ୍ଜନ ବାବୁ, କଣ କରୁଛ?
ଆଜ୍ଞା, ବିଶ୍ରାମ ନେଲି ଆଜ୍ଞା। ଆପଣ ତ କହିଲେ ଏ ବାଳକ ବୃନ୍ଦ ବହୁତ ସମୟରୁ ଆସିଗଲଣି, ଟିକେ ବିଶ୍ରାମ ନିଅ।
ହଁ,
ବିଶ୍ରାମ ନେଲୁ।
ବିଶ୍ରାମ ତ ନେଲ, ଏମିତି ବିଶ୍ରାମ ଏ ତିନି ଜଣ ବିଶ୍ରାମ କେମିତି ନେଲେ, ତମେ କେମିତି ବିଶ୍ରାମ ନେଇଛ?
ମୁଁ ପୁରା ଛାଟ ହେଇକିରି
ଆଉ ଗୋଡ଼ଟାକୁ ଉଠେଇଲେ ଉପରକୁ।
ହଁ, ଟିକେ ଭୟ ଲାଗିଲା, ସେଥିପାଇଁ ଗୋଡ଼କୁ ଉପରକୁ ଉଠେଇଲି। କାହିଁକି ଚାନ୍ଦୁଆ ଲାଗିଛି, ବାଉଁଶରେ ଟଙ୍ଗା ହେଇଛି, ଯଦି କାଲେ ଛିଡି ଯିବ ମୁଣ୍ଡରେ ପଡିବ, ମୁଣ୍ଡଟା ଫାଟିଯିବ।
ହଁ,
ସେଥିପାଇଁ ଗୋଡ଼ ସାହାଯ୍ୟରେ ଟେକି କରି ରଖିବି ବୋଲି ଗୋଡ଼ଟା ଟେକେଇଛି, ହେଲାନି।
ନିରଞ୍ଜନ ବାବୁ, ଜୀବନ ନାହିଁ ବନ୍ଧନ।
ହଁ, ଯାହା ବି ହଉ ମରବାର ଲାଗି ଭୟ ଅଛି ଆଜ୍ଞା।
ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଗୋଟେ ପଦାବୃତ କଲେ,
କଣ ଲେଖିଲେ? ହଁ, ଲେଖନ୍ତୁ।
ମନୁଷ୍ୟ
ହଏ ହଏ ହଏ
ଜନ୍ମର ଲାଭ
ହଏ
ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦେ କରେ ଭାବ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମନୁଷ୍ୟ ଜନ୍ମର ପ୍ରମାଣ
ହରେ
ଅନ୍ତେ ସ୍ମରଣ ନାରାୟଣ। ଗୋବିନ୍ଦ।
ଗୋବିନ୍ଦ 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 ରୁଚି ମକରନ୍ଦ ଭଗବାନ ଅନେକ ଗୋପତେ ଅଟଙ୍କେ ଲକ୍ଷ୍ମୀ ସରସ୍ୱତୀ।
ତେଣୁ ସକଳେ ଗୋବିନ୍ଦ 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 ରାଧେ ରାଧେ। ନିରଞ୍ଜନ ବାବୁ, ତେଣୁ ରେ ମନ ତୁ ଚଗଳ ବଗଳ ନ ହୋଇ ହିଂସା କପଟ ଦୂରେ ତେଜି
ଆଜ୍ଞା, ସର୍ବାନୁକୂଳେ କୃଷ୍ଣ ଭଜି।
ଯଦି ଭଗବାନଙ୍କର ନାମକୁ ନୌକା କରିବା, ଭବାର୍ଣ୍ଣବ କି ଭବସାଗର ଅଗାଧ ପଣ୍ଡିତ ମଣ୍ଡଳୀଙ୍କର ଚରଣ କମଳରୁ ମୁକ୍ତି ଲାଭ ପାଇବା।
ହଁ ହଁ,
ତେଣୁ ଆଜିକାର ମାନ୍ୟବର ଯଜମାନ ମହୋଦୟ, ମାନ୍ୟବର ଶ୍ରୀଯୁକ୍ତ ମାଷ୍ଟର ମହୋଦୟ ସନ୍ତୋଷ ମହୋଦୟଙ୍କର ପୁତ୍ର ପୀୟୁଷ ଭକ୍ତର 120 ବର୍ଷ ପରମାୟୁ ଫଳ ସିଦ୍ଧାର୍ଥୀ ସେହି ନବବାଳକର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟର୍ଥେ ଗଣେଶ ମହାରାଜଙ୍କର ପରି ବିଦ୍ୟା ଜ୍ଞାନ ସମର୍ପିତେ ତାଙ୍କର ସପରିବାର ହିତ ସାଧନେ
ବେଲେ ହଁ ହଁ ହଁ, ହଉ ହଉ ହଉ, ହଁ ବେଲେ ହଁ ହଉ,
ପରେ ବିଶ୍ୱମଙ୍ଗଳ ନାରାୟଣଙ୍କର ଚରଣାରବିନ୍ଦରେ ଗୋଟେ ମାଙ୍ଗଳିକ ସ୍ତବ ଆରମ୍ଭ କରିବା।
ହଁ ବେଶ ବେଶ ବେଶ।
ମାଙ୍ଗଳିକ ଶ୍ଲୋକରେ ଲିଖିତ କଲେ କବିତ୍ୱ ପୁରୁଷ ପଦକୁ ନେଇଆ ବାପା ମଙ୍ଗଳ ଆଚରଣ ମଙ୍ଗଳା
କଣ ଆଜ୍ଞା? ହଁ ହଁ, ମଙ୍ଗଳାଚରଣ।
ଆରେ ଗଣାରୁ ବାଧାରଣ ମଚତ୍ରୀ ଖର ଆୟୁଧ ବାପା ଶିବ ବେଚୁବାଲେ ପନମ ଦୁତୁବେ ଦଶ ଭୂଷଣମ ଏ ଅପଗୋ ସୁଘୃ ନୈବେଦ୍ୟ ମୁରଗ ବୃଷିବାହନ ଏବେ ପଞ୍ଚଦେବ କଲ୍ୟାଣ ରହ।
ହଁ
ଲିଖିତ କଲେ ମୋ ମାନ୍ୟବର ଯଜମାନ ମହୋଦୟଙ୍କର ସପରିବାର ସାଧନେ ଗଣାରୁ ଅବାଧାରଣମ ମଚତ୍ରୀ ଘର ଆୟୁଧ ଶିଗବେ ଚୁବାଲେ ପନମ ଦୁତୁବେ ଦଶ ଭୂଷଣମ ଅପଗୋଶ୍ରୁ ଘୃଣ୍ୟ ମୁରଗ ବୃଷିବାହନ ତେବେ ପଞ୍ଚଦେବ କଲ୍ୟାଣ ବରଦା ଭବେ।
ହଁ, ବଚତ୍ରେ ଘର ଦୋତ ବେଦ
ଲିଖିତ ଶ୍ଲୋକର ତୁମେ ହୃଦୟଙ୍ଗମ କଲ କଣ?
ସବୁ ବୁଝି ଦେଇଛୁ ଆଜ୍ଞା।
ହୃଦୟଙ୍ଗମ କର ମାନେ ବୁଝିବା କଥା କଣ?
ହଁ ହଁ, ଏଇଟା ବୁଝିଗଲୁ ଆଜ୍ଞା।
କଣ ବୁଝିଲ?
ସେଇଟା ଆପଣ ଯୋଉଟା କହିଲେ ଗୋଡ଼େ ନାରାୟଣ ରୁଦ୍ର
ଗଣାରୁ ଅଭାଧାରଣ ମଚତ୍ରୀ ଖର ଆୟୁଧ ଗକ୍ଷର ରାଗତ ବିଘ୍ନନାୟକ ଗଣେଶ୍ୱର, ସେଇ ବିଘ୍ନନାୟକ ଗଣେଶ୍ୱର ଆମର ପିସ୍ ଭକ୍ତର ସର୍ବରିଷ୍ଟ ଖଣ୍ଡନ କରି ବିଘ୍ନରାୟ ଗଣେଶ୍ୱରଙ୍କର ବିଦ୍ୟା ବୁଦ୍ଧି ଫଳ ପ୍ରଦାନ କରନ୍ତୁ ବୋଲ ପ୍ରେମ ସେ।
ବିଘ୍ନରାଜ ଗଣେଶ୍ୱର। ହରେ ବୋଲ।
ପରେ ନାରେ ନାରାୟଣ ଅନ୍ତର୍ଯାମୀ ଭକ୍ତବତ୍ସଳ ଭଗବାନ ସନ୍ତୋଷ ମହୋଦୟଙ୍କର ସପରିବାର ଜ୍ଞାତି ବନ୍ଧୁ ଇଷ୍ଟମିତ୍ର ସଖା ସୋଦର ସମସ୍ତଙ୍କର ସର୍ବରିଷ୍ଟ ଖଣ୍ଡନ ଧନଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ବର୍ଦ୍ଧମାନେ ବିଷ୍ଣୁ ଭକ୍ତି ଫଳ ପ୍ରାପ୍ତ୍ୟର୍ଥେ ବୋଲ ପ୍ରେମାନନ୍ଦମୟ ସାଗର ଆନନ୍ଦ ଏକବାର।
ହଁ ହଁ, ହଉ, ହଁ ହରି ହରି।
ଗୁରୁରେ ରୁଦ୍ର ଦେବତା କି ମହାଦେବ ଅକର୍ମେ କର୍ମଦାୟକ ଜଗାରୂଢ଼ ପୁରୁଷ ସନ୍ତୋଷ ମହୋଦୟଙ୍କର ମନ୍ଦିରରେ ଥିବା ମାତୃସମା ତଥା ଦର୍ଶନ କରୁଥିବା ଆମର ମାତୃସମାଜଙ୍କର ହସ୍ତକାନ୍ତ ମଥାର ସିନ୍ଦ୍ର ମିତ୍ରାଙ୍ଗ କରି ଅପୁତ୍ରିକ ଜନନୀ ମାନଙ୍କ କୋଳରେ ସୁସନ୍ତାନ ଦତ୍ତ କରି
ହଁ ମାନ, ହଉ ହଉ ହଉ, ହଁ ହଁ ହଁ
ବାପାରେ ଲକ୍ଷ ଟଙ୍କା ନିଦ୍ରା ବର୍ଜିତ କରି ବସିଥିବା ଆମର ମା ବାପା ଭାଇ ଭଉଣୀ ଜ୍ଞାତି ବନ୍ଧୁ ଇଷ୍ଟମିତ୍ର ସଖା ସୋଦର କୁନା କୁନି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ପ୍ରେମାନନ୍ଦମୟ ସାଗର।
ହଁ, ଡୁଗୁରୁ ଡାଗରୁ। ହରି ହରି।
ଅରେ ମା ଅମ୍ବିକା ଯୋଗମାୟାଙ୍କୁ ଗୋଟେ ପଦ ଆହ୍ୱାନ କରି ଆଣ୍ଠେଇ ପଡ଼।
ହଁ, ଜଗତ ଜନନୀ ମହାମାଇ ମାଙ୍କୁ ଟିକେ ଡାକିବା। ହୁଁ,
ଗୋଟେ ପଦ ଆରମ୍ଭ କରି ଗନ୍ତବ୍ୟ ପଥ ଅବଲମ୍ବନ କରିବା।
ହଁ ହଉ ହଉ
ପୁରୁଣା ବୀଣା ଛିଣ୍ଡି ଯାଇଛି ମା,
ହଉ ହଉ।
ବୀଣାର ତାନେ କରୁଣା ମା, ବୀଣାର ତାନେ କରୁଣା।
ପୁରୁଣା ବୀଣା ଛିଣ୍ଡି ଯାଇଛି, ପୁରୁଣା ବୀଣା ଛିଣ୍ଡି ଯାଇଛି,
ବୀଣାର ତାନେ କରୁଣା ମା, ବୀଣାର ତାନେ।
ଆନେ
ଏବା ଖରାଗ ଆଉ ଛତି ସରାଗି ମା, ଖରାଗ ଆଉ ଛତି ସରାଗି, ଖରାଗ ଆଉ ଛତି ସରାଗି ମା,
ମାଥରାଗ ସତୀ ସରାଗିବା, ଥରାଗ ଆଉ ସତୀ ସରାଗିବା,
ସବୁ ତ ମନରୁ ପାଶୋରା ହେଲାଣି, ସବୁ ତ ମନରୁ ପାଶୋରା।
ପାଶୋରା ସବୁ ମନରୁ ପାଶୋରା ହେଲାଣି,
ଆଗ ଦୟାମୟୀ ହୃଦେ ଦୟା ବହି, ଆଗ ଦୟା ହୃଦେ ଦୟା ମା, କିଞ୍ଚିତେ କର ମା କରୁଣା, ମା କିଞ୍ଚିତେ କର ମା କରୁଣା।
ଆଗ ଦୟାମୟୀ ହୃଦେ ଦୟାମୟୀ କରୁଣା ଏ ମା କରୁଣା
କରୁଣା ବୀଣା ମା ଛିଣ୍ଡି ଯାଇଛି,
ପୁରୁଣା ବୀଣା ଛିଣ୍ଡି ଯାଇଛି
ବୀଣାର ତାନେ କରୁଣା, ବୀଣାର ତାନେ।
ହଁ
ଚୈତନ୍ୟ ବାପା,
ଇଏ
କଣ ସମତଳ ନାହିଁ? ସମାନ ଅଛି ନା ଜାଗା ନାହିଁ ତୋର? ଅଛି ତ?
ସମତଳ ଜାଗା ଅଛି ଆଜ୍ଞା।
ଧାରେ ଭାସ୍କର ଦେବ କି ବିରଞ୍ଚି ନାରାୟଣ।
ହଁ
ବାପାରେ ଅଜ୍ଞାନ ବାଳକ ବୃନ୍ଦ ମାନଙ୍କର ହୃଦଗତରେ ବିଦ୍ୟା ବୁଦ୍ଧି ଫଳ ପ୍ରାପ୍ତ କରି ଗ୍ରାମ୍ୟର କାଳ କଣ୍ଟକ ନିବାରଣ କରି ମମ ଯଜମାନସ୍ୟ ସପରିବାରର ସର୍ବରିଷ୍ଟ ଖଣ୍ଡନାର୍ଥେ ପଞ୍ଚଦେବଙ୍କୁ ଦତ୍ତ କରିଥିବା ସୁବର୍ଣ୍ଣ ପଦ୍ମମଣ୍ଡଳରେ ଗଣେଶ ପଞ୍ଚଦେବ ଆବିର୍ଭୂତ ନେଇଛନ୍ତି।
ବେଶ ହଁ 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 ହଁ
ଜଣେ ଯଦି ପୂଜାର୍ଚ୍ଚନା ଦେଲେ ବାପାରେ ପଞ୍ଚଦେବ ଉପଗତ ହେଲେ, ଏ କରରେ ଧାରଣ କରିଛନ୍ତି କଣ, ୟାର ଲେପନ କଣ, ୟାଙ୍କର ଭୂଷଣ କଣ, ୟାଙ୍କର ନୈବେଦ୍ୟ କଣ, ୟାକୁ କହିବା।
ହଁ ହଁ। କଣ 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 କଣ? ହଁ, ଟିକେ କହିବା।
କାହିଁକିନା କବିତ୍ୱ ପୁରୁଷ ଲିଖିତ କଲେ କଣ ଲେଖିଲେ?
ହଁ,
ଗଣାର୍ମ ବାଧାରଣ ଖରାୟ ଅରେ ଅଙ୍କୁଶ ଗଣେଶଙ୍କର କରର ଆୟୁଧ, ଚରେ ବାପାରେ ଚରେ ସୁଦର୍ଶନ ଚକ୍ର ବିଷ୍ଣୁଙ୍କର, ତ୍ରିଶୂଳ ହେଲା ମହେଶ୍ୱର, ହରେ ଖଣ୍ଡା ହେଲା ଯୋଗମାୟାଙ୍କର, ହରରେ ରଥାଙ୍ଗ ଚକ୍ର ଭାସ୍କର ଦେବଙ୍କର।
ପଚତି ଖରାୟୁଧ। ହଁ, ଆୟୁଧ ଚକ୍ର ସୁଦର୍ଶନ। ହଁ, ଦେବଙ୍କର। ହଁ,
ଲେପନ କି ଭୂଷଣ କେମିତି ଆସିଲା?
କଣ
ସି ଗ ବେ ଚୁବା ଲେପନମ, ସିରେ ସିନ୍ଦୁର, ସିନ୍ଦୁରରେ ଭୂଷିତ ହୁଅନ୍ତି କିଏ?
କଣ? ସିନ୍ଦୁର। ବିଘ୍ନରାୟ ଗଣେଶ୍ୱର।
କାହିଁକି?
ସେ ସୁନ୍ଦର ଦେଖାଯିବା ବୋଲି।
ସୁନ୍ଦର ଦେଖାଯିବ ବୋଲି ନୁହଁ,
ଲାଲ ଦେଖାଯିବ ନା ସୁନ୍ଦରଟା।
ଗଣେଶ ପୁରାଣରେ ପ୍ରମାଣ।
ହଁ ହଁ।
ଆଚ୍ଛା ନିରଞ୍ଜନ ବାବୁ, ଗଣେଶ ପୁରାଣର ଲେଖକ କିଏ?
ଆଜ୍ଞା, ଇଏ ଆଜ୍ଞା ହେଟା ଆମେ କହିବୁ।
ମୁଁ ପଚାରୁଛି, ତମେ ଶିରିପାଳିଆ ହେଇଛ, କଣ ଜାଣିଛି?
ହଁ ହଁ, ଲେଖକ।
ହଁ,
ହଁ ହଁ ହଁ, ଅର୍ଜୁନ ବାରିକ।
ବଦର ଯେନ୍ କରୁଥିଲେ।
ଏ ଘର କରୁଥିଲେ ନୁହଁ?
ହଁ ହଁ ହଁ, ହେଟା।
ଅର୍ଜୁନ ବାରିକ।
ହଁ, ହେଲା ଆଜ୍ଞା।
ଯେମିତି ଆମର ପ୍ରକୃତି କବି ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ୟାଙ୍କର ମଧ୍ୟ ତ ଗୋଟେ ଉପାଧି ଥିବ।
ହଁ ହଁ ହଉ। ହଁ
ଆଚ୍ଛା, ଯଦି ଲେଖକ ହେଲେ ଅର୍ଜୁନ ବାରିକ, ତାଙ୍କର ଉପାଧି କଣ ଥିଲା?
ହଁ, ବାଣୀ ସୌରଭ।
ବାଣୀ ସୌରଭ।
ବାଣୀ ସୌରଭ ଉପାଧି ପାଇଥିଲେ।
ହଁ, ଭଲ ଆଜ୍ଞା।
ସେଇ ବାଣୀ ସୌରଭ ଉପାଧି ପ୍ରାପ୍ତି
ହଁ, ବାରିକ।
ବାରିକ ମହୋଦୟ
ହଁ, ବାରିକ ମହାଶୟ।
କଣ କରୁଥିଲେ?
କଣ
ଲେଖନ, ଲେଖନୀ ଧରି ଲେଖନ କଲେ ଗଣେଶ ପୁରାଣ।
ହଁ, ଲେଖନ। ହଁ
ପଥରେ କଣ ଲେଖା ହେଇଛି? ଗୋଟେ ପଦ ଆବୃତ କର, ଖଣ୍ଡା କାଳ ଆଗେ ଏସଟି।
ହଁ ହଁ, ହଉ, କଣ ବୋଲି?
ବାପା ବିଘ୍ନନାୟକ ଗଣେଶ୍ୱର
ହଁ,
ସିନ୍ଦୁରାସୁର।
ସିନ୍ଦୁରାସୁର ଦତ୍ତକୁ କରିଲେ ନିଧନ।
ନିରଧନ
କରନ୍ତୁ ହେ ବିଦ୍ୱାନ ଗଣ ଜୀବନ।
ଜୀବନ ଧନ ଜୀବ ଜୀବନ।
ବାପାରେ ତା ରୁଧିର କି ରକ୍ତ ତାକୁ ପରିଧାନ କଲେ, ଦୈତ୍ୟକୁ ନିହତ କଲେ।
ହଁ। ବେଶ ବେଶ ବେଶ। ହଁ ହଁ।
ତେଣୁ ଶୋଭା ଦେଖାଗଲେ ରେ।
ହଁ ହଁ।
ତେଣୁ ପ୍ରିୟ ଭୂଷଣ ହଉଛି ସିନ୍ଦୁର ଗଣେଶଙ୍କର, ଗରେ ଗୋରଚନା ବିଷ୍ଣୁଙ୍କର, ବେରେ ବେଲ୍ୱ ଚନ୍ଦନ ଶଙ୍କରଙ୍କର, ଓ ମା ଯୋଗମାୟାଙ୍କର।
ହଁ ହଁ। ହଉ। ହଁ। ହଁ ହଁ। ଚୋରେ ଚୁଆ ତଲ୍ୟ ମା। ହଁ।
ତାପରେ ଶିବ ବେ ଚୁବାଲେ ବାରେ ବାସ ଚନ୍ଦନ ହଉଛି ଭାସ୍କର ଦେବଙ୍କର।
ହଉ ହଉ ହଉ।
ପଞ୍ଚଦେବ ଅଙ୍ଗରେ ବାପାରେ ଭୂଷିତ ହେଲେ।
ହଁ ହଁ।
ତେବେ ଲେପନ କି ଭୂଷଣ ଆସିଲା କେମିତି?
ନୈବେଦ୍ୟ। କେମିତି?
ଯଦି ଶିବ ବେ ଚୁବାଲେପନ ଦୂତୁ ବେଦଶ ଭୂଷଣମ, ଦୂରେ ଦୁବ ଘାସ ଗଣେଶ ବାବାଙ୍କର।
ଦୁତୁବେ ଦଶ ଭୂଷଣ। ହଁ। ହଉ ହଉ।
ଇଏ ହେଉଛି ପ୍ରିୟ ଦ୍ରବ୍ୟ ଗଣେଶ ଠାକୁରଙ୍କର।
ହଁ ହଁ।
ତୁଳସୀ ଦଳ ନାରାୟଣ ପୁରୁଷଙ୍କର, ବେରେ ବେଲ୍ୱପତ୍ର ଶଙ୍କରଜୀ ମହେଶ୍ୱର ଭଗବାନଙ୍କର, ଦରେ ଦୟଣା ପତ୍ର ଯୋଗମାୟା, ସରେ ଶତଦଳ ପଦ୍ମ ବିରଞ୍ଚି ନାରାୟଣଙ୍କର।
ନାରାୟଣ। ହଁ ହଁ। ହଁ। ବିରଞ୍ଚି ନାରାୟଣ।
ତେବେ ବାହନ ଆଗତ ହେଲେ କେମିତି?
କେମିତି?
ମୁରଗ ବୃଷି ବାହନମ ମୁରେ
ହଁ। ମୁସି ଗଇ କପଡ଼ା କାଟି ଦେସି ଆଜ୍ଞା।
ହେ, ନିରଞ୍ଜନ ବାବୁ।
ବାକ୍ସର ସବୁ ନୂଆ ନୂଆଟା କାଟିବ। ନାଇଁ।
ମୂଷିକ ବାହନ।
ହଁ।
ଏପରେ ପିତାଙ୍କର ଆଦେଶ ପାଳନ କରି, ଆରେ ମୂଷିକ ବାହନ ହେଲା କଣ ହେଲା?
ହଁ। ହଁ ହଁ। ନାଇଁ ଆଜ୍ଞା।
ଷଡ଼ାନନ
ଭୟ ଲାଗ୍ସି ମୂଷା ଦେଖି।
କାର୍ତ୍ତିକେଶ୍ୱର ପିତାଙ୍କ ଆଦେଶ ପାଇ ଯେ ଚାରିଧାମ ଭ୍ରମଣ କରି ମୋ ପାଦମ୍ବୁଜ ଦର୍ଶନ କରିବ, ସେ ହେବ ଜ୍ୟେଷ୍ଠ ସନ୍ତାନ, ମାନେ ଉପଯୁକ୍ତ ସନ୍ତାନ।
ହଁ। ହଁ ହଁ। ବେଶ ବେଶ, ଭଲ ପୁଅଟା।
ଭାବିଲା ମୟୂର ବାହନ ଏଇଥିରେ ଯଦି ମୁଁ ଭ୍ରମଣ କରି ଆସିବି, ନିଶ୍ଚିନ୍ତ ଭାବରେ ପିତାଙ୍କର ଆଶୀର୍ବାଦ ଲାଭ କରିବି।
ହୁଁ। ହଉ। ହଁ।
ଗଣେଶ ଭାବିଲା ଏହି ସ୍ତମ୍ଭରେ ଦେଲେ ମନ ସକଳ ତୀର୍ଥ ତୋ ଚରଣେ।
ଏଇ ସ୍ତମ୍ଭରେ ନାରାୟଣ। ବଦ୍ରିକା ଯିବି କି କାରଣ?
କାହିଁକି ପିତା ମାତା ଠାରୁ ବଡ଼ ଦେବତାକେ ତୋର କରାଇଲେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା।
ନାହିଁ। ବିପଦ ତରିବା ପାଇଁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ
ସୀତା ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ,
ଜୟ ଜୟ ରାଧେ ଶ୍ୟାମ। ଆମେ ଚାରୋଟି ନଡ଼ିଆ ଧରିକିରି ଶଙ୍କର ମନ୍ଦିର ଯିବା, ବିଷ୍ଣୁ ମନ୍ଦିର ଯିବା, ସେଇଠି ପ୍ରତ୍ୟକ୍ଷରେ ଆମେ ଦେଖିପାରିବାନି, ପରୋକ୍ଷରେ ଦେଖିବା।
ହଉ। ବେଶ। ହଁ। ହଉ।
କିନ୍ତୁ ଯିଏ ପାଳନ କର୍ତ୍ତା ସେ ହେଉଛନ୍ତି ଶଙ୍କର, ସେ ହେଉଛନ୍ତି ବିଷ୍ଣୁ।
ହଁ ହଁ। ହଁ ହଁ।
ତାଙ୍କୁ ଆମେ ଶରଣାପନ୍ନ ହେଲେ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ପ୍ରଦାନ କରିବେ।
ବେଶ ବେଶ।
ଜଗତଜନନୀ ଦୁର୍ଗା, ମା ଦାରିଦ୍ର୍ୟ ଭଞ୍ଜନୀ ଲକ୍ଷ୍ମୀ, ୟାଙ୍କର ପାଖରେ ନେଇକରି ଭୋଗ ନୈବେଦ୍ୟ ମିଷ୍ଟାନ୍ନ ଲଗେଇବା, ଆରେ ସେ ପ୍ରତ୍ୟକ୍ଷ ଭାବରେ ଆଶୀର୍ବାଦ ଦେବେନି?
ହଁ। ହଉ। ହଁ। ନା ନା।
କିଏ ସେ ଯେ ଗର୍ଭଧାରଣ କରିଥାଏ, 10 ମାସ ଗର୍ଭଧାରଣ କରିଥାଏ, ଜନ୍ମିତ ଦେଇ ଉଦା ଜାଗାରେ ଶୋଇ, ଶୁଖା ଜାଗାରେ ଶୋଇ ଲାଳନ ପାଳନ କରି 5-10 ବର୍ଷ କରେ, ସେ ପ୍ରତ୍ୟକ୍ଷ ଦୁର୍ଗା, ସେ ପ୍ରତ୍ୟକ୍ଷ କାଳୀ, ସେ ପ୍ରତ୍ୟକ୍ଷ ଲକ୍ଷ୍ମୀ, ସେ ଦାରିଦ୍ର୍ୟ ଭଞ୍ଜନୀ, ସେ ପ୍ରାଣକର୍ତ୍ତା, ସେ ଜୀବକର୍ତ୍ତା ବାପାରେ।
ହଁ। ହଁ ହଁ। ହଉ। ହଁ। ହଁ ହଁ। ହଁ। ହଉ। ହଁ ହଁ। ହଁ ହଁ। ହଉ। ହଉ।
ତେଣୁ ଦୁନିଆରେ ୟାଙ୍କ ଠାରୁ ବଡ଼ ଆଉ ବଡ଼ ଜିନିଷ କିଛି ନାହିଁ।
ହଁ। ହଁ ହଁ ହଁ।
ଇଏ ହେଉଛନ୍ତି ଶ୍ରେଷ୍ଠ ଦିଅଁ।
ହଉ।
ହସ୍ତ ପ୍ରସାରୀ ମାଗେ ଯାଉ ଏ ବା ମୁଗଫଲି ପୁଡ଼ି ଆଣତରେ ବା ଖାଏମା।
ପାଳନ୍ତା। ହଁ। ହେ, ମୁଁ ଫଲି ନାଇଁ ଖାଇବା ଛେରେ ହେଉ।
ଯଦି ମା କି ବାପା ବାଦାମ ପୋଡ଼ାଟେ ମାଗୁଛି ଆମେ ଦେଇପାରୁନୁ, ଠାକୁରଙ୍କୁ ନେଇକି ଯଦି ଆମେ ଦେବୀଙ୍କୁ ନେଇକିରି ବଳି ଦଉଛି, ସେଥିରେ କଣ କିଏ କା ପୁଅକୁ ବିନାଶ କରିବାକୁ ଚାହିଁକି ଦେବ?
ହଉ। ନାଇଁ ନାଇଁ ନାଇଁ।
କିଏ କା ପୁଅକୁ ଖାଇବାକୁ ଚାହେଁ କି?
ହଉ ହଉ।
ଆଉ କେବଳ ମତିଭ୍ରମ, ମନଭ୍ରମ।
ହଁ ହଁ।
ତେଣୁ ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
ଶରଣಂ ବ୍ରଜ।
କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ସବୁ ଛାଡ଼ିଦେ ବାପା, ତୋର ଭ୍ରମ ସବୁ ପରିତ୍ୟାଗ କରିଦେ, ତୁ ମୋ ଚରଣାର କମଳକୁ ଚାଲିଆ।
ହଁ ହଁ। ବେଶ। ହଁ ହଁ ହଁ।
ଠିକ ସେମିତି ଆମେ ଭଗବାନ ବିଷ୍ଣୁଙ୍କର ଚରଣାର କମଳକୁ ଯିବା।
ହଉ।
ମୋର ମାନ୍ୟବର ଯଜମାନ ମହୋଦୟଙ୍କର ମଙ୍ଗଳ ପାଇଁ ବିଷ୍ଣୁଙ୍କୁ ଗୋଟେ ପଦ ସ୍ମରଣ କରିବା।
ହଉ। ହଁ। ଡାକିବା।
କଳିଯୁଗର ଜୀବନ୍ତ ଦିଅଁ ଜଗନ୍ନାଥ।
ଜଗନ୍ନାଥ। ହଁ।
ଜଗନ୍ନାଥଙ୍କର ଅନ୍ୟ ନାମ ହେଲା ଦଧିବାମନ।
ଦଧିବାମନ।
ଦଧିବାମନର ଦଧିବାମନ ପ୍ରଥମ ଅକ୍ଷର ହେଲା ଦ।
ହଁ, ଦରେ ଦରେ ଡାକିବା।
ଦ ଅକ୍ଷରରେ ଭକ୍ତ ଭଗବାନଙ୍କୁ ସ୍ତବ କରୁଛି ସନ୍ତୋଷ ମହୋଦୟଙ୍କର ନବବାଳକ ପୀୟୁଷ ଭକ୍ତର ଦୀର୍ଘାୟୁ ଫଳ ପ୍ରାପ୍ତାର୍ଥେ, ବିଦ୍ୟାବୁଦ୍ଧି ଫଳ ପ୍ରାପ୍ତାର୍ଥେ।
ହଉ। ହଉ। ହଉ।
କାହିଁକି ବାପା ଘୁଷୁରୀ ଛାଗଳ ଶ୍ୱାନ କେତେ କରେ ଜାତ,
କାହିଁକି? କେତେ କରେ ଜାତରେ, କେତେ କରେ ଜାତ।
ଅସତ୍ୟ ଗୁଣ ଘେନି
କରଇ ଗୋଟିଏ କରଇ ଗୋଟିଏ।
ସେଇ ଧର୍ମ ବଳରୁ ଗୋଟିଏଟା କଣ ହୁଏ, କୋଟିଏ ହେଇଯାଏ ରେ ପୁଅ।
ହଉ। ହଁ ହଁ ହଁ।
ତେଣୁ ଗୋମାତା ତାର କେଶ କେଶ ଲୋମ ଲୋମ ରେ ଗୋଟେ ଗୋଟେ ଦିଅଁଙ୍କର ଅବତାର।
ହଉ। ହଁ। ଆଚ୍ଛା ଆଚ୍ଛା।
ଆମେ ଗୋମାତା କଣ ଗୋଟେ ଖାଇଦେଲା ବେଳେ ବାଡ଼େଇ ପକଉଛେ।
ହଁ।
ହେ ନାଇଁ ରେ ବାପା, 100 ତୀର୍ଥ ଯିବୁ ଯାହା, ଗୋଟେ ଗୋ ସେବା କରିବୁ ତାହା।
ଗୋ ମାତା ନାଇଁ କଣ ଚିଡ଼ିଆଖାନା ଗଲେ ଯେ ଦେଖ।
ନିରଞ୍ଜନ ବାବୁ।
ହଁ ଆଜ୍ଞା।
ତେଣୁ ଗାଈ ଗୋଟେ ସନ୍ତାନ ଜନ୍ମ ଦବ, ତା ସନ୍ତାନ ତା ସନ୍ତାନ, ତା କ୍ଷୀର ଦେଲା, ତାର ଗୋବର, ତାର ପରିସ୍ରା ଯଜ୍ଞ କଲେ ସେଇ ପରିସ୍ରା ଗ୍ରହଣ ନ କଲେ ଯଜ୍ଞ କରିପାରିବନି କର୍ତ୍ତା।
ହଁ। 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 ନା ନା।
ବାପାରେ ଗୋମାତା ଠିକ ସେମିତି ଗର୍ଭଧାରିଣୀ ମାତା ମଧ୍ୟ ଧର୍ମପୁରୁଷ ଯାହାକୁ ରକ୍ଷା କରନ୍ତି, ବାପାରେ ନିଶ୍ଚିନ୍ତ ଭାବରେ ତାର ସର୍ବମଙ୍ଗଳ କାମନା ହେଇଯାଏ, ସାଯୁଜ୍ୟ ମୁକ୍ତି ଫଳ ପାଏ।
ହଉ। ହଁ। ହଉ ହଉ।
ତେଣୁ ଆଜିକାର ଯଜମାନ ମହୋଦୟଙ୍କର ସର୍ବମଙ୍ଗଳ କାମନାର୍ଥେ ମୋର ପୀୟୁଷ ପୁଅର ସର୍ବରିଷ୍ଟ ଖଣ୍ଡନ, ଦୁଃଖ ଦାରିଦ୍ର୍ୟ ଦୂରୀକରଣେ ଧ୍ରୁବ ଠିକ ପୀୟୁଷ ଯେନ୍ତା 10 ବର୍ଷ ଖଣ୍ଡେ ହେଇଛେ, ଧ୍ରୁବ ମଧ୍ୟ ଏନ୍ତା ବାଲ୍ୟକାଳରୁ ଧ୍ରୁବଙ୍କର ବାପା କିଏ?
ହଉ। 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 ହଁ। ହଉ।
ଉତ୍ତାନପାଦ।
ହଁ ହଁ।
ଉତ୍ତାନପାଦ, ତାଙ୍କର ଦିଟା ପତ୍ନୀ।
ହଁ। ହଁ, ସାନଲି ବଲଲି ଆଜ୍ଞା।
ହଁ, ତମର ୱାର୍ଡ ବି ଠିକ, ଭାତ ସାଙ୍ଗରେ ତ ଲୁଣ ନହେଲେ ଚଳିବନି।
ନାଇଁ ନାଇଁ, ଓଡ଼ିଆରେ ଟିକେ ନାଇଁ କହିଲେ
ନାଇଁ ନାଇଁ ନାଇଁ, ଚଳିବନି ବୋଇଲେ ଯେତେବେଳେ ଯାଇକିରି ଧ୍ରୁବ ବାପାଙ୍କର କୋଳରେ ବସିଗଲା,
ହଁ। ହଁ।
ଆଜ୍ଞା ଗର୍ଭଧାରିଣୀ ମା ସିନା ସହ୍ୟ କରିପାରିବ, ସଉତୁଣୀ କଣ ସହ୍ୟ କରିପାରିବ?
ହଁ। ନାଇଁ ନାଇଁ ନାଇଁ, ସାଙ୍ଗେ ବସିବା କଥା, ହଁ।
କହିଲା ସିନା ମୋ ପୁଅ ଉତ୍ତମ ବସିବା କଥା, ଜ୍ୟେଷ୍ଠ ପୁଅ, ତୁ ଯାଇକିରି ବାପାଙ୍କର କୋଳରେ ବସିଦେଲୁ।
ହଁ।
ଡେଣାଟାକୁ ଧରି ପକେଇଲା, ତାକୁ ଟିକେ ଆଉଟ କରିଦେଲା।
ହଁ। ହଁ।
କହିଲା ଯା, ତୁ ଯୋଗ୍ୟ ନୁହଁ, ବସିବାର ଯୋଗ୍ୟ ନୁହଁ।
ହଁ ହଁ।
ବାପାରେ ଧ୍ରୁବ ପିତାଙ୍କର କୋଳରୁ ବର୍ଜିତ ହେଇଗଲେ।
ହଁ। ହଁ।
ଅନ୍ତରାତ୍ମାରେ ଦୁଃଖ ନାହିଁ।
ହଁ।
ଜନନୀଙ୍କର ଚରଣରେ ଯୋଡ଼ିବେନି କର ଧ୍ରୁବ, ଯୋଡ଼ିବେନି କର, ଚରଣ ରେଣୁ ଘେନିଲେ ମାତୃଭକ୍ତି ତାର ଭଲା, ମାତୃଭକ୍ତି ତାର। ବାପାରେ କହିଲା ମା, ପିତାଙ୍କର କୋଳରୁ ମତେ ଆଜି ବିତାଡ଼ିତ କରାଗଲା, ମୋ ଜନନୀ ହୋଇ ହେ ମତେ ବାହାର କରିଦେଲି।
ହଁ। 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 ହଉ। ବେଶ ବେଶ।
ଆଜିକାଲି ଭଳିଆ ମା ହେଇଥିଲେ ମୋର ପିଲାକୁ ଭଉଣୀ
ହଁ, ମୋର ପିଲା କେତେ ଗାଈ ଦବୁ ବାନ୍ଧି ଖାଇ ମୂଲା ଶାଗ ଖାଇ ତ ଆଜ୍ଞା ଏଇଟା।
ହଁ କଳି କରନ୍ତି, କିନ୍ତୁ ମା କହିଲେ ମା କେବେ ପୁଅର ଅମଙ୍ଗଳ ଚିନ୍ତା କରେନି, ଝିଅର କେବେ ଅମଙ୍ଗଳ ଚିନ୍ତା କରେନି, ତାର ମଙ୍ଗଳ ପାଇଁ କହିଦେଲା, ବାପାରେ ଧ୍ରୁବ, ତୁ ପୂର୍ବ ଜନ୍ମରେ ତପସ୍ୟା କରିନୁ ରେ, ତେଣୁ ଆଜି ତୋ ପିତାଙ୍କର କୋଳରେ ତୁ ବସି ପାରିଲୁନି।
ହଁ। ହଁ। ନାଇଁ ନାଇଁ ନାଇଁ। ନାଇଁ ନା। ହଁ। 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 ଆଚ୍ଛା।
ପୁତ୍ର ବିଚାର କଲା, ତପସ୍ୟା, ମୁଁ ତପସ୍ୟା କରିନି।
ହଁ। ହଉ।
ତପସ୍ୟା କଣ ମା, କେମିତି ତପସ୍ୟା କଲେ କଣ ହବ?
ହଁ। ହଉ।
ନାଇଁ ନାଇଁ ରେ ବାପା, ତପସ୍ୟା କରିଥିଲେ ସୁକର୍ମ ମିଳେ, ଭଲ କର୍ମ ମିଳେ, ଭଲ ପଥ ଅବଲମ୍ବନ ହୁଏ, ଭଲ ମନୁଷ୍ୟ ହୁଏ, ଚଳାପଥ କୁସୁମିତ ହୁଏ।
ହଁ। ହଉ। ହଁ। ହଉ। ହଁ।
ଏକ ମନ ଏକ ଧ୍ୟାନ ଏକ ଲୟ, ହିଂସା କପଟ ଦୂରେ ତେଜି, ସର୍ବାନୁ କୂଳେ କୃଷ୍ଣ ଭଜି।
ହଏ। କୋଳେ କୃଷ୍ଣ ଗୋବିନ୍ଦ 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 ପଦୁଗ ଲୁଚିବ ତରଙ୍ଗ।
ଧ୍ରୁବ ଏକ ମନ ଏକ ଧ୍ୟାନ ଏକ ଲୟରେ ଚାଲିଲେ, କାହାକୁ?
ହଁ ହଁ।
ବିଷ୍ଣୁଙ୍କୁ ପାଇବା ପାଇଁ, ବିଷ୍ଣୁଙ୍କୁ ପାଇବା ପାଇଁ।
ହଁ, ତପସ୍ୟା କରିବାକୁ।
ନାରଦ ମହାମୁନି ଜାଣିଗଲେ, ନାରଦ ମହାମୁନି ଜାଣିଲେ
ହଁ। ହଁ, ବୋଇଲେ।
ଏ ପରମ ବ୍ରହ୍ମଙ୍କର ଚରଣାର ଦର୍ଶନ କରିବାକୁ ଯାଉଛି, ମୁଁ ଟିକେ ସଚେତନ କରେଇ ଦିଏ।
ହଁ। ହଉ।
ନାରଦ ମହାମୁନି ଯାଇକି ଧ୍ରୁବକୁ ସଚେତନ କରେଇଦେଲେ, ବାପା କୁଆଡେ ଯାଉଛ?
ହଁ। ହଁ, ତପସ୍ୟା।
ମା ମାନେ ଧ୍ରୁବ କହିଲେ, ମୁଁ ତପସ୍ୟା କରିବାକୁ ବିଷ୍ଣୁଙ୍କୁ ପାଇବାକୁ।
ହଁ। ବିଷ୍ଣୁଙ୍କୁ ପାଇବାକୁ। ହଁ।
ଆଚ୍ଛା, ବିଷ୍ଣୁଙ୍କୁ ତମେ କଣ ଦେଖିଛ? ତମେ କଣ ପାଇପାରିବ?
ହଁ, ତୁମେ କଣ?
ଯଦି ପାଇବାକୁ ଚାହଁ ମୋଠୁ ଗୋଟେ ମନ୍ତ୍ର ନିଅ।
ହଁ। କି ମନ୍ତ୍ରଟା ଦେବେ?
ନାରଦ ମହାମୁନି ଧ୍ରୁବଙ୍କୁ ଗୋଟେ ମନ୍ତ୍ର ଦତ୍ତ କଲେ। କୋଉ ମନ୍ତ୍ର? ହଂସ ମନ୍ତ୍ର।
ଆଚ୍ଛା ଆଚ୍ଛା।
ହଂସ ମନ୍ତ୍ର